1963 ମସିହା କଥା। ବିଳାସପୁର ଗ୍ରାମଟି ପାରାଦୀପଗଡ଼ର 7 କିଲୋମିଟର ଦକ୍ଷିଣକୁ ଗଲେ ପଡ଼େ। ଗ୍ରାମର ଆଖପାଖରେ ଅନ୍ୟ କୌଣସି ଗ୍ରାମ ନାହିଁ। ଏହି ଗ୍ରାମର ପ୍ରତ୍ୟେକ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗ୍ରାମର ଚାରିପାଖ ଶସ୍ୟ ଶ୍ୟାମଳ ଏବଂ ସବୁଜିମାରେ ଭରପୁର। ଗାଁଟି ବହୁତ ଜଙ୍ଗଲିଆ ହୋଇଥିବାରୁ ବାହାର ଲୋକଙ୍କ ପାଇଁ ଭୟାନକ ହୋଇଥାଏ। ସେ ଗାଁରେ ଭୀମା ବୁଢ଼ା ନାମକ ଚାଷୀ ରହୁଥିଲା। ବହୁତ ପରିଶ୍ରମୀ ଲୋକ। ସେ ଆଉ ତାର ସ୍ତ୍ରୀ ରେବ ଛୋଟିଆ କୁଡ଼ିଆରେ ଖୁସିରେ ରୁହନ୍ତି। ତାର ଦୁଇ ପୁଅ ଥିଲେ। ସେ ସହରରେ ରହୁଥିଲେ, ଗାଁ କେବେ ଆସନ୍ତିନି। ଭୀମା ବୁଢ଼ା ସବୁଦିନ ସକାଳୁ ଉଠି ତାର ଜମିକୁ କାମ କରିବାକୁ ଯାଏ, ପୁଣି ସଞ୍ଜ ହେଲେ ଘରକୁ ଫେରିଆସେ। ସେତେବେଳେ ଯୁଗରେ ଇଲେକ୍ଟ୍ରିର କିଛି ସୁବିଧା ନଥିଲା। ସବୁ ଲୋକ ଡିବି ଲଣ୍ଠନରେ ଚଳନ୍ତି। ବୁଢ଼ା ଘରେ ପହଞ୍ଚିଲା ବେଳକୁ ବୁଢ଼ୀର ରନ୍ଧା କାମ ସରିଯାଇଥାଏ। ବୁଢ଼ା ବୁଢ଼ୀ ବେଳାବେଳି ଖାଇ ଶୋଇପଡ଼ନ୍ତି। ଏମିତି କିଛି ଦିନ ଚାଲିଗଲା। କିଛି ଦିନ ହେବ ଆଉ ବର୍ଷା ହେଲାନି। ଭୀମା ବୁଢ଼ା ତା ସ୍ତ୍ରୀ ରେବକୁ କହିଲା, ଆଲୋ ରେବ, ବହୁତ ଦିନ ହେବ ବର୍ଷା ତ ହେଉନି, ଜମି ସବୁ ଶୁଖିଗଲାଣି, ଫସଲ ସବୁ ଶୁଖିଗଲାଣି। ମୁଁ ଯାଏଁ ଜମି ଆଡ଼ୁ ଟିକେ ବୁଲି ଆସେ। ଏହା କହି ସେ ତା କ୍ଷେତକୁ ଗଲା। କ୍ଷେତରୁ କାମ ସାରି ବୁଢ଼ା ସଞ୍ଜବେଳକୁ ଘରକୁ ଫେରୁଥାଏ। ବାଟରେ ଗୋପୀ ବୁଢ଼ା ତାର ଭେଟ ହେଲା। ଗୋପୀ ବି କାମ ସାରି ଘରକୁ ଫେରୁଥାଏ। ଭୀମା ଗୋପୀକି କହିଲା, ଆରେ ଗୋପୀ, ଜମି ତ ପାଣି ଦରକାର କରୁଛି, ଆଉ କାଲି ସକାଳୁ ଆସି ପାଣି ବୁହାଇଲେ କେମିତି ହୁଅନ୍ତା? ଗୋପୀ କହିଲା, ଠିକ୍ ଅଛି, ତାହେଲେ ଭୋରୁ ଭୋରୁ ଆସି ପାଣି ବୁହାଇବା। ତୁ ଏବେ ଯା, ମୁଁ ତୋତେ ସକାଳୁ ଡାକିବାକୁ ଯିବି। ତାଙ୍କ କଥାକୁ ଗୋଟେ ଭୂତ ଶୁଣୁଥାଏ। ସେଦିନ ରାତିରେ ବୁଢ଼ା ବୁଢ଼ୀ ଶୋଇଥାନ୍ତି। ଅଧରାତିରେ ଭୀମା ବୁଢ଼ାର କବାଟ ଠକ୍ ଠକ୍ ହେଲା। ଭୀମା ବୁଢ଼ା ନିଦ ଭାଙ୍ଗିଗଲା। ବୁଢ଼ା ଭାବିଲା ଗୋପୀ ବୋଧେ ଆସି କବାଟ ବାଡ଼ଉଛି। ସେ ବୁଢ଼ୀକି କହିଲା, ଆରେ ରେବ, ଗୋପୀ ଡାକିଲାଣି, ମୁଁ ପାଣି ବୁହାଇବାକୁ ଯାଉଛି। ରେବ କହିଲା, ହଉ ଯାଅ। ବୁଢ଼ା କୋଦାଳ ଆଉ ବାଲ୍ଟି ଧରି ପାଣି ବୁହାଇବାକୁ ବାହାରିଗଲା। ଭୂତ ଆଗେ ଆଗେ ଚାଲିଥାଏ, ବୁଢ଼ା ତା ପଛେ ପଛେ ଚାଲିଥାଏ। ବୁଢ଼ାକୁ ଅନ୍ଧାରରେ ଭଲ ଦେଖାଯାଉ ନଥାଏ। ବୁଢ଼ା ତାକୁ ଯାହା ପଚାରୁଥାଏ, ସେ ଖାଲି ହୁଁ ମାରୁଥାଏ। ସେ ଦୁଇ ଜଣ ତାଙ୍କ କ୍ଷେତରେ ପହଞ୍ଚିଗଲେ। ତାପରେ ଜମିକୁ ପାଣି ବୁହାଇଲେ। ବୁଢ଼ା ପଚାରିଲା, କେତେ ପାଣି ହେଲା? ଭୂତ କହିଲା, ହୁଁ। ବୁଢ଼ା ମନେ ମନେ ଭାବୁଥାଏ, ମୁଁ ତାକୁ ଯାହା ପଚାରୁଛି ସେ କ'ଣ ଖାଲି ହୁଁ ମାରୁଛି? ଘଟଣାଟା କାହିଁ ମୋତେ ଭଲ ଲାଗୁନି। ଏପଟେ ସେହି ସମୟରେ ଗୋପୀ ଭୀମା ବୁଢ଼ା କବାଟଟାକୁ ଠକ୍ ଠକ୍ କଲା। ରେବ ଆସି କବାଟ ଖୋଲିଲା। ଗୋପୀ କହିଲା, ଭୀମା କୁଆଡ଼େ ଗଲା? ତାର ନିଦ ଭାଙ୍ଗୁନି ନା କ'ଣ? ଡେରି ହେଲାଣି, ତାକୁ ଡାକ, ସେ ପାଣି ବୁହାଇବାକୁ ଯିବ। ରେବ ଏହା ଶୁଣି କହିଲା, ସେ ତ ତମ ସାଙ୍ଗରେ ପାଣି ବୁହାଇବାକୁ ଯାଇଥିଲା। ଗୋପୀ ଆଶ୍ଚର୍ଯ୍ୟ ହୋଇଗଲା। ଗୋପୀ କହିଲା, ମୁଁ ତ ଏବେ ଆସୁଛି, ସିଏ କାହା ସାଙ୍ଗରେ ଗଲା? ରେବ ଡରିଗଲା। ସେ ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଡାକିଲା। ଗାଁ ଲୋକ ଲଣ୍ଠଣ ଠେଙ୍ଗା ଧରି ଭୀମା ଅଜାର ଜମି ଆଡ଼କୁ ଗଲେ ଆଉ ଦେଖିଲେ କିଏ ଗୋଟା କାଳିଆ ହୋଇ ଭୀମା ଅଜାର ଛାତି ଉପରେ ବସିଛି। ଗାଁ ଲୋକ ହୋ ହୋ ହେବାରୁ ଭୂତଟା ସରକିନା ଜଙ୍ଗଲ ଭିତରକୁ ପଳେଇଲା।